Hello friends, welcome to our channel. ଆଜି ଆମେ 10 ଗୋଟି ଇମ୍ପୋର୍ଟାଣ୍ଟ ଜିକେ ଆଲୋଚନା କରିବା। ତାହେଲେ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ଭାରତରେ ସବୁଠାରୁ ବେଶୀ ଚାହାର ଉତ୍ପାଦନ କେଉଁଠାରେ ହୁଏ? Option A Assam, option B Kerala, option C Manipur, option D Bihar. ସଠିକ୍ ଉତ୍ତର ହେଲା ଅପସନ୍ ଏ ଆସାମ। ଆସାମରେ ସବୁଠାରୁ ବେଶୀ ଚାହାର ଉତ୍ପାଦନ ହୋଇଥାଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରେଶମ ତିଆରି କରିବାର ଆବିଷ୍କାର କେଉଁ ଦେଶ କରିଥିଲା? ଅପସନ୍ ଏ ଚୀନ, option B Bharat, option C Pakistan, option D America. ସଠିକ୍ ଉତ୍ତର ହେଲା ଅପସନ୍ ଏ ଚୀନ। ପ୍ରଶ୍ନ ନମ୍ବର 3, ଆମେରିକା ଦେଶରେ ମୋଟ କେତୋଟି ରାଜ୍ୟ ଅଛି? ଅପସନ୍ ଏ 70ଟି ରାଜ୍ୟ, ଅପସନ୍ ବି 60ଟି ରାଜ୍ୟ, ଅପସନ୍ ସି 50ଟି ରାଜ୍ୟ, ଅପସନ୍ ଡି 40ଟି ରାଜ୍ୟ। ସଠିକ୍ ଉତ୍ତର ହେଲା ଅପସନ୍ ସି 50ଟି ରାଜ୍ୟ। ଆମେରିକା ଦେଶରେ ମୋଟ 50ଟି ରାଜ୍ୟ ଅଛି। ପ୍ରଶ୍ନ ନମ୍ବର 4, ମୟୂରର ଆୟୁଷ କେତେ ବର୍ଷ ହୋଇଥାଏ? ଅପସନ୍ ଏ 25 ବର୍ଷ, ଅପସନ୍ ବି 20 ବର୍ଷ, ଅପସନ୍ ସି 15 ବର୍ଷ, ଅପସନ୍ ଡି 12 ବର୍ଷ। ସଠିକ୍ ଉତ୍ତର ହେଲା ଅପସନ୍ ବି 20 ବର୍ଷ। ମୟୂରର ଆୟୁଷ 20 ବର୍ଷ ହୋଇଥାଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାବଣର ପୂଜା କେଉଁ ଦେଶର ଲୋକେ କରନ୍ତି? Option A Bharat, option B Nepal, option C Pakistan, option D Sri Lanka. ସଠିକ୍ ଉତ୍ତର ହେଲା ଅପସନ୍ ଡି ଶ୍ରୀଲଙ୍କା। ରାବଣର ପୂଜା ଶ୍ରୀଲଙ୍କା ଦେଶର ଲୋକେ କରନ୍ତି। ପ୍ରଶ୍ନ ନମ୍ବର 6, ଉଡ଼ାଜାହାଜରେ ମୋଟ କେତୋଟି ଗିୟର ଥାଏ? ଅପସନ୍ ଏ 50ଟି ଗିୟର, ଅପସନ୍ ବି 40ଟି ଗିୟର, ଅପସନ୍ ସି 30ଟି ଗିୟର, ଅପସନ୍ ଡି 7ଟି ଗିୟର। ସଠିକ୍ ଉତ୍ତର ହେଲା ଅପସନ୍ ବି 40ଟି ଗିୟର। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଇନକଲାବ ଜିନ୍ଦାବାଦର ସ୍ଲୋଗାନ କିଏ ଦେଇଥିଲେ? Option A Mahatma Gandhi, option B Bhagat Singh, option C Subhash Chandra Bose, option D Jawaharlal Nehru. ସଠିକ୍ ଉତ୍ତର ହେଲା ଅପସନ୍ ବି ଭଗତ ସିଂ। ପ୍ରଶ୍ନ ନମ୍ବର 8, ମଣିଷ ଗୋଟିଏ ଦିନରେ କେତେ ଅକ୍ସିଜେନ୍ ବା ଅମ୍ଳଜାନ ନେଇଥାଏ? Option A 2000 litre, option B 700 litre, option C 550 litre, option D 400 litre. ସଠିକ୍ ଉତ୍ତର ହେଲା ଅପସନ୍ ସି 550 ଲିଟର। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଗ୍ରାର ଦୁର୍ଗ କିଏ ତିଆରି କରିଛନ୍ତି? Option A Shah Jahan, option B Jahangir, option C Nur Jahan, option D Akbar. ସଠିକ୍ ଉତ୍ତର ହେଲା ଅପସନ୍ ଡି ଆକବର। ପ୍ରଶ୍ନ ନମ୍ବର 10, ଭାରତର କେଉଁ ରାଜ୍ୟରେ କରଣୀ ମାତାଙ୍କ ମନ୍ଦିର ଅଛି? Option A Rajasthan, option B Nagaland, option C Gujarat, option D Maharashtra. ସଠିକ୍ ଉତ୍ତର ହେଲା ଅପସନ୍ ଏ ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ କରଣୀ ମାତାଙ୍କ ମନ୍ଦିର ଅଛି।
ଏବଂ ଏହି ମନ୍ଦିରରେ ବହୁ ପରିମାଣରେ ମୂଷାମାନେ ଦେଖିବାକୁ ମିଳନ୍ତି। ଭକ୍ତମାନେ ବିଭିନ୍ନ ପ୍ରକାର ଦ୍ରବ୍ୟ ମୂଷାମାନଙ୍କ ପାଇଁ ଆଣିଥାନ୍ତି। Thank you.